ଏଇ ରିସେଣ୍ଟରେ ନା ଏଇ ରେସିପିଟା ସୋସିଆଲ ମିଡ଼ିଆରେ ବହୁତ ବେଶୀ ଭାଇରାଲରେ ଚାଲିଛି, ଯାହାର ନାଁ ହେଉଛି ସାବୁଦାନା ରସମଲାଇ। ତ ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ପ୍ଲସ୍ ଆଗକୁ ରାକ୍ଷୀ ମଧ୍ୟ ଆସୁଛି, ଏଇଟା ପୁରା ବ୍ରତ ଫ୍ରେଣ୍ଡଲି ପ୍ଲସ୍ ବହୁତ ହି ଗୋଟେ ଡିଲିସିୟସ୍ ସୁଇଟ୍ ଡିଶ୍ଟେ। ତ ମୁଁ ଭାବିଲି ଚାଲନ୍ତୁ ଦେଖିବା ଏହାର ଟେଷ୍ଟ କେମିତି। ତ ବନେଇ ସାରିଲା ପରେ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ। ତ ମୁଁ ଏଟାକୁ ପୁରା ଘରୋଇ ତରିକାରେ ଆଉ ଘରୋଇ ଇନଗ୍ରିଡ଼ିଏଣ୍ଟସରେ ପୁରା ବନେଇଛି। ଏଟାକୁ ତ ସମସ୍ତେ ବହୁତ ୱେରେ ବହୁତ ପ୍ରକାରର ବନାଉଛନ୍ତି, ମାତ୍ର ମୁଁ ପୁରା ଆପଣମାନଙ୍କୁ ଇଜି ୱେରେ ବନେଇକି ଦେଖିବି। ତ ପ୍ରଥମେ ତ ମେନ୍ ଇନଗ୍ରିଡ଼ିଏଣ୍ଟ ଶାଗୁ। ତ ଶାଗୁଟାକୁ ଆମେ ଆଗରୁ ସୋକ୍ କରି ତା'ର ପାଣିଟାକୁ ଷ୍ଟ୍ରେନ୍ କରିକି ରଖିନେବା। ତ ସେ 1 କପ୍ ଶାଗୁରେ ଆମେ 1/4 cup milk powder, 1/4 cup ଚିନି ଦେଇକି ଆର ଗୋଟେ ସ୍ମୁଥଲି ପେଷ୍ଟ ବନେଇକି ଏଟାକୁ ସାଇଡ଼୍ କରିନେବା। ରସମଲାଇ ବନେଇବା ପାଇଁ ଯେଉଁ କ୍ଷୀରଟା ଆମେ ପ୍ରିପେୟାର କରିବା, କ୍ଷୀରଟାକୁ କ୍ରିମି ବନେଇବା ପାଇଁ ମୁଁ ଏଠି ଗୋବିନ୍ଦଭୋଗ ଚାଉଳ ନେଇଛି। ଯେଉଁ 1ରୁ 2 ଟେବୁଲ୍ ସ୍ପୁନ୍ ଚାଉଳ ଆମେ ଏଥିରେ ୟୁଜ୍ କରିବା, ଯାହାଦ୍ୱାରା କ୍ଷୀରଟା ବହୁତ ବଢ଼ିଆ କ୍ରିମି ହେବ। ଆଉ ନ୍ୟାଚୁରାଲ୍ କଲର୍ ଆଣିବା ପାଇଁ ଏଥିରେ ମୁଁ ଗୋଟେ ଚୁଟକି ଭଳିଆ ହଳଦୀ ୟୁଜ୍ କରିଛି, ଯାହାଦ୍ୱାରା ଏଠି ବହୁତ ବଢ଼ିଆ କଲର୍ ଆସିବ ଆଉ କେଶର ୟୁଜ୍ କରିବାର କୌଣସି ଆବଶ୍ୟକ ପଡ଼ିବନି। ତ ଏଥିରେ କାଜୁ ଆଉ ଆଲମଣ୍ଡଟା ପୁରା ଅପସନାଲ୍ ଅଛି, ଆପଣ ମଧ୍ୟ ଦେଇପାରିବେ, ନ ମଧ୍ୟ ଦେଇପାରିବେ। ବାସ୍ ଏଟାର ଲିକ୍ୱିଡ଼ ବନେଇକି ଆମେ ସାଇଡ଼୍ କରିନେବା। ତ ଏଠି ଆମେ କ'ଣ କରିବା ନା, ସାବୁଦାନାର ଯେଉଁ ପେଷ୍ଟଟା ବନେଇଥିବା ନା, ସେଟାକୁ ଆମେ ଗୋଲ ଗୋଲ ଏମିତି ହାତରେ 2ରୁ 3 ଥର ଭଳିଆ ଘିଅ ଗ୍ରୀସ୍ କରିକି ଏଟାକୁ ଗୋଲ ଗୋଲ ବନେଇକି ଆମେ ରଖିନେବା। ତାପରେ ଏଠି ପ୍ୟାନ୍ରେ କ୍ଷୀର ଦେଇ କ୍ଷୀରଟା ଟିକେ ଗରମ ହେଇ ଆସିଲେ 1ରୁ 2ଟା ଗୁଜୁରାତି ପକାଇବା ସେଥିରେ, ଆଉ ହାଫ୍ କପ୍ ଭଳିଆ ଚିନି ଦେଇ କ୍ଷୀରଟା ଯେତେବେଳେ ଭଲସେ ଫୁଟି ଆସିବ, ସେଥିରେ ଆମେ ଯେଉଁ ସାବୁଦାନାର ବଲ୍ ଗୁଡ଼ାକ ରଖିଥିବା ସବୁକୁ ଦେଇଦେବା ଗୋଟେ ପରେ ଗୋଟେ। ତାପରେ ଏଠି ଦେଖିପାରୁଥିବେ, ସାବୁଦାନାଟା ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସିବ, ଆପଣଙ୍କୁ କଲର୍ ଜଣାପଡ଼ିବ। ତାପରେ ଆମେ ଯେଉଁ ଚାଉଳର ଲିକ୍ୱିଡ଼ଟା ବନେଇକି ରଖିଥିବା, ସେ ତାକୁ ମଧ୍ୟ ଏଥିରେ ଦେଇକି ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଗୋଳେଇବା ଷ୍ଟାର୍ଟ କରିବା। ଯଦି ଛାଡ଼ିଦେବା, ତାହେଲେ ଲମ୍ପସ୍ ହେଇଯିବ, ଯେହେତୁ ଚାଉଳ। ତ ଏଠି ଆପଣମାନେ ଦେଖିପାରୁଥିବେ, ସାବୁଦାନା ଗୁଡ଼ାକ ଫୁଲିକି ଡବଲ୍ ହେଇଯାଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ତ ଏମିତି ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ କ୍ରିମି ଆଉ ପୁରା ଏକଦମ ସିଲ୍କି ହେଇଛି ଆମର ରସମଲାଇଟା। ଦେଖିପାରୁଥିବେ, ବଢ଼ିଆ ସେ ଥିକ୍ ହେଇଛି। ତ ଆପଣମାନେ ଏମିତି ୱେରେ ଥରେ ଏଇ ଭାଇରାଲ୍ ରେସିପିଟାକୁ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଏଠି ଆପଣମାନେ ଦେଖିପାରୁଥିବେ, ଚାଉଳ ପେଷ୍ଟ ଦେବା ଦ୍ୱାରା କେତେ ବଢ଼ିଆ ସେ ଗୋଟେ ଲେୟର୍ ଆସିଛି ଆମର ରସମଲାଇରେ। ତ ଦେଖିପାରୁଥିବେ, ଏହାର ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ବହୁତ ବଢ଼ିଆ ଥିକ୍ ମଧ୍ୟ ହେଇଛି। ତ ଏଟାକୁ ମୁଁ ଗୋଟେ ଟ୍ରାନ୍ସଫର୍ କରିଦେଉଛି ଗୋଟେ କଣ୍ଟେନରରେ, ପ୍ଲସ୍ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଡାଳିମ୍ବର ଦାନା ଗାର୍ନିସିଂ କରି ଏଟାକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ଥଣ୍ଡା ଥଣ୍ଡା ଖାଇପାରିବେ, ପ୍ଲସ୍ ଇନଷ୍ଟାଣ୍ଟ ମଧ୍ୟ ଆପଣ ଏଟାକୁ ଖାଇପାରିବେ। ତ ଏଇ ରେସିପିଟା ମୁଁ ଆପଣଙ୍କୁ ବହୁତ ଇଜି ୱେରେ ଘରୋଇ ସାମଗ୍ରୀରେ ବନେଇକି ଦେଖେଇଛି। ଥରେ ଟ୍ରାଏ କରନ୍ତୁ। କୌଣସି ମାର୍କେଟର ଫ୍ୟାନ୍ସି ଜିନିଷ ୟୁଜ୍ କରିବା କିଛି ଦରକାର ନାହିଁ, ଘରୋଇ ସାମଗ୍ରୀରେ ହିଁ ବନାଇକି ଖାଆନ୍ତୁ ଏଟାକୁ। ମୋ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖା ହେବି ଗୋଟେ ନୂଆ ରେସିପି ସହିତ। ରହିଲି, ଜୟ।